କଥାଟି ବହୁତ ପୁରୁଣା। ଥରେ ଗୋଟେ ଗାଁରେ ଜଣେ ଡାକୁ ଓ ଜଣେ ସାଧୁଙ୍କର ମୃତ୍ୟୁ ଗୋଟିଏ ଦିନରେ ହୋଇଗଲା। ଦୁହିଁଙ୍କର ଅନ୍ତିମ ସଂସ୍କାର ଗୋଟିଏ ଶ୍ମଶାନରେ ହେଲା। ଦୁଇ ଲୋକଙ୍କ ମୃତ୍ୟୁ ପରେ ସେମାନଙ୍କର ଆତ୍ମା ଯମପୁରରେ ଯାଇ ପହଞ୍ଚିଲେ। ଯମପୁରରେ ଯେମିତି ପ୍ରତ୍ୟେକ ଲୋକଙ୍କର ପାପ ପୁଣ୍ୟର ହିସାବ କରାଯାଏ, ସେମିତି ସ୍ୱୟଂ ଯମରାଜ ସେ ଦୁହିଁଙ୍କ ଆତ୍ମାର ପାପ ପୁଣ୍ୟର ହିସାବ କରିବା ପାଇଁ ଡକାଇଲେ। ଏବେ ଯମରାଜ କହିଲେ, ତୁମେ ଦୁଇ ଜଣ ନିଜର ପାପ ପୁଣ୍ୟ ବିଷୟରେ କିଛି କହିବାକୁ ଚାହୁଁଛ ଯଦି କହିପାର। ପ୍ରଥମେ ଡାକୁ ବିନମ୍ରତାର ସହ କହିଲା, ପ୍ରଭୁ, ମୁଁ ଜଣେ ଡାକୁ ଥିଲି ଆଉ ପୁରା ଜୀବନରେ ବହୁତ ପାପ କରିଛି। ତେଣୁ ଆପଣ ମୋ କର୍ମ ଅନୁସାରେ ଯାହା ବି ଫଳ ଦେବେ ମୁଁ ଖୁସିରେ ସ୍ୱୀକାର କରିବି। ଡାକୁ ମୁହଁରୁ ଏପରି କଥା ଶୁଣି ଯମରାଜ ସାଧୁକୁ ପଚାରିଲେ, ହେ ମହାତ୍ମା, ତୁମେ ଏବେ ନିଜ କର୍ମ ବିଷୟରେ କୁହ। ତାପରେ ସାଧୁ କହିଲେ, ହେ ଯମରାଜ, ମୁଁ ପୁରା ଜୀବନରେ ତପ କରିଛି, ଭଗବାନଙ୍କୁ ଭକ୍ତି କରିଛି। ମୁଁ ମୋ ଜୀବନରେ କେବେ ହେଲେ ଭୁଲ କାମ କରିନି, ସବୁବେଳେ ଧର୍ମ କାମରେ ଜୀବନ କାଟିଛି। ସେଥିପାଇଁ ମୋତେ ସ୍ୱର୍ଗପୁରରେ ଜାଗା ମିଳିବା ଦରକାର। ଏବେ ଯମରାଜ ଦୁହିଁଙ୍କର କଥା ଶୁଣିବା ପରେ ଡାକୁର ଆତ୍ମାକୁ କହିଲେ ଯେ ତୁମେ ଆଜିଠାରୁ ଏହି ସାଧୁଙ୍କର ସେବା କରିବ, ଏ ହେଉଛି ତୁମ ପାପର ଦଣ୍ଡ। ଡାକୁ ମଧ୍ୟ ଯମରାଜଙ୍କ ଆଦେଶ ମାନି ସାଧୁର ସେବା କରିବା ପାଇଁ ଖୁସି ଖୁସି ରାଜି ହୋଇଗଲା। କିନ୍ତୁ ଯମରାଜଙ୍କର ଏପରି ବିଚାର ଶୁଣି ସାଧୁର ଆତ୍ମା କ୍ରୋଧିତ ହୋଇଗଲା। ସାଧୁ ଯମରାଜଙ୍କୁ କହିଲା, ହେ ଯମରାଜ, ଏ ଜଣେ ପାପୀ, ଏହାର ଆତ୍ମା ଅପବିତ୍ର, ଏ ଜୀବନରେ କେବେ କିଛି ପୁଣ୍ୟ କାମ କରିନି, ଏ ମୋତେ ଛୁଇଁଲେ ମୋର ଧର୍ମ ନଷ୍ଟ ହେବ। ଆପଣଙ୍କର ଇଏ କି ପ୍ରକାର ବିଚାର? ସାଧୁଙ୍କର ଏପରି କଥା ଶୁଣି ଯମରାଜ ମଧ୍ୟ କ୍ରୋଧିତ ହୋଇଗଲେ। ତେଣୁ ଯମରାଜ କହିଲେ କି ଯେଉଁ ବ୍ୟକ୍ତି ଜୀବନ ସାରା କେବଳ ଲୋକମାନଙ୍କୁ ହତ୍ୟା କଲା ଆଉ ଲୋକମାନଙ୍କ ଉପରେ ରାଜ କଲା, ମୃତ୍ୟୁ ପରେ ତାର ଆତ୍ମା ବିନମ୍ର ହୋଇଗଲା ଆଉ ତୁମର ସେବା କରିବା ପାଇଁ ଖୁସି ଖୁସି ରାଜି ହୋଇଗଲା। କିନ୍ତୁ ତୁମେ ଜୀବନ ସାରା ଭକ୍ତି ଓ ତପ କଲ, ହେଲେ ତୁମର ସ୍ୱଭାବ ଗର୍ବ ଓ ଅହଙ୍କାରରେ ଭରା, ମୃତ୍ୟୁ ପରେ ମଧ୍ୟ ବିନମ୍ରତା ହୋଇପାରିଲ ନାହିଁ। ସେଥିପାଇଁ ତୁମର ସବୁ ତପସ୍ୟା ବେକାର। ଆଜିଠୁ ତୁମେ ଏଇ ଡାକୁର ସେବା କରିବ, ଏହା ତୁମର ଦଣ୍ଡ। ତେଣୁ ଜୀବନରେ ସର୍ବଦା ଭଲ କାମ କରିବା ଦରକାର, କିନ୍ତୁ କେବେ ହେଲେ ନିଜର ଭଲ କର୍ମ ଉପରେ ଗର୍ବ ଓ ଅହଙ୍କାର କରିବା ଅନୁଚିତ। ମଣିଷର ଗର୍ବ ଓ ଅହଙ୍କାର ତାର ସବୁ ପୁଣ୍ୟର ଫଳକୁ ନଷ୍ଟ କରିଦିଏ।